ନୂଆ ରୂପ ପାଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଆଜି ପୁନଃ ବିକଶିତ ସୁଆଣ୍ଡୋ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ସତ୍ୟବାଦୀ ବ୍ଲକର ସୁଆଣ୍ଡୋ ଗାଁ। ମୁଖ୍ୟମନ୍ତ୍ରୀ ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ବାହାରିବେ। 11ଟାରେ ସୁଆଣ୍ଡୋଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ପ୍ରଥମେ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରକୁ ଯିବେ। ସେଠାରୁ ବ୍ୟାଟେରୀ ଗାଡ଼ିରେ ଉତ୍କଳମଣିଙ୍କ ଜନ୍ମସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ। ନୂତନ ଭାବରେ ସ୍ଥାପନ ହୋଇଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ପରେ ନବନିର୍ମିତ ମ୍ୟୁଜିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସଭାସ୍ଥଳଠାରୁ ସୁଆଣ୍ଡୋ ଗାଁର ଲୋକେଶ୍ୱର ମନ୍ଦିର, ଉତ୍କଳମଣିଙ୍କ ଜନ୍ମପୀଠ, ସଂଗ୍ରହାଳୟ, ପ୍ରମୋଦ ଉଦ୍ୟାନ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରଙ୍ଗ ବେରଙ୍ଗ ଫୁଲରେ ସଜେଇ ହୋଇଛି। ନୂଆ ରୂପରେ ଝଲସୁଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପୀଠ ଏବେ ପାଇଛି ଜୀବନ୍ୟାସ। ସୁଆଣ୍ଡୋକୁ ହେରିଟେଜ୍ ଭିଲେଜ ଓ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିକଶିତ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗୋପବନ୍ଧୁ ଦାସଙ୍କ ଷଠି ଘର, ଜନ୍ମପୀଠ ପରିକ୍ରମା ରାସ୍ତା ସହିତ ସଂଗ୍ରହାଳୟ ସହ ସୂଚନା କେନ୍ଦ୍ର ନିର୍ମାଣ ହୋଇଛି। ଏହା ସହିତ ନିର୍ମାଣ ହୋଇଛି ଶିଶୁ ପାର୍କ। ଉତ୍କଳମଣିଙ୍କ ଜନ୍ମସ୍ଥାନ ନିକଟରେ ନୂତନ ପୁଷ୍କରିଣୀ ଖୋଳାଯାଇଛି। ଗାଁରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ହୋଇଛି। ପ୍ରତିଷ୍ଠା ହୋଇଛି ରାଧା ବିନୋଦ ବିହାରୀ ମନ୍ଦିର। ଆଜିର ଲୋକାର୍ପଣ କାର୍ଯ୍ୟକ୍ରମରେ 20ରୁ 25 ହଜାର ଲୋକଙ୍କ ସମାଗମ ଆଶା କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁଆଣ୍ଡୋ ଗାଁ ଓ ସଭାସ୍ଥଳ ଉପରେ ନଜର ରଖିଛି ସିସିଟିଭି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ପୁନଃ ବିକଶିତ ସୁଆଣ୍ଡୋ ପ୍ରକଳ୍ପର ଆଜି ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ସେଠାରେ ଆଜି ପହଞ୍ଚିବେ, ଆଉ କିଛି ସମୟର ହିଁ ଅପେକ୍ଷା ରହିଛି। କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଏହାକୁ ନେଇ?
ସୁନିତା, ଦେଖନ୍ତୁ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତି ପାଇଁ ଆଜି ଗୋଟେ ଗର୍ବ ଏବଂ ଗୌରବର ଦିନ। ଆପଣ ଜାଣିଛନ୍ତି, ଐତିହ୍ୟ ଗ୍ରାମ ଯେଉଁ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ମାଟି ସୁଆଣ୍ଡୋରେ ଆଜି ବହୁମୁଖୀ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହେବ। ଆମେ ଅଛୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଷଠି ଘର, ଯେଉଁ ସ୍ଥାନରେ ଉତ୍କଳମଣି 1877 ମସିହା ଅକ୍ଟୋବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ, ସେ ଗୃହର ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି। ତା ସହିତ ଯେଉଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ରହିଛି, ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଠିକ୍ ପୂର୍ବାହ୍ନ 11ଟାରେ ପହଞ୍ଚିବେ ଐତିହ୍ୟ ଗ୍ରାମ ସୁଆଣ୍ଡ ଯେଉଁ ହେଲିପ୍ୟାଡ୍ ରହିଛି ସେଠାରେ ପହଞ୍ଚିବେ। ଏବଂ ଜାଣିଛନ୍ତି, ରାଜ୍ୟର ସବୁଠାରୁ ଉଚ୍ଚତମ ଯେଉଁ ପ୍ରତିମୂର୍ତ୍ତି ରହିଛି ଉତ୍କଳମଣିଙ୍କର 15 ଫୁଟ ଉଚ୍ଚତାର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ତାହାର ଉନ୍ମୋଚନ କରାଯିବ। ଏବଂ 2020 ମସିହାରୁ ହିଁ ସୁଆଣ୍ଡ ଗ୍ରାମର ଯେଉଁ ଉନ୍ନୟନ ବିକାଶ କାର୍ଯ୍ୟ ପାଇଁ ମୂଳଦୁଆ ପଡ଼ିଥିଲା। ଏଥିପାଇଁ ପାଖାପାଖି 25.8 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର 2 ବର୍ଷ ମଧ୍ୟରେ ହିଁ ଏହି କାର୍ଯ୍ୟ ସମ୍ପନ୍ନ କରାଯାଇଛି। 7 ଏକର ପରିମିତ ଯେଉଁ ସୁଆଣ୍ଡ ପ୍ରକଳ୍ପ ସ୍ଥାନରେ ରହିଛି ପ୍ରମୋଦ ଉଦ୍ୟାନ, ସ୍ମାରକୀ ସଂଗ୍ରହାଳୟ, ପୁଷ୍କରିଣୀ ଏବଂ ଶିଶୁ ଉଦ୍ୟାନ। ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ଠାରେ ପହଞ୍ଚିବା ପରେ ବ୍ୟାଟେରୀ ଗାଡ଼ି ଯୋଗେ ଏସବୁ ସ୍ଥାନ ପରିଦର୍ଶନ କରିବେ ଏବଂ ପାଖାପାଖି 25,000ରୁ ଅଧିକ ଲୋକଙ୍କୁ ନେଇ ଯେଉଁ ଜନସଭା କରାଯିବ ତାକୁ ସେ ସମ୍ବୋଧିତ କରିବେ। ଯେଉଁ ସ୍ମାରକୀ ସଂଗ୍ରହାଳୟ ତାର ମଧ୍ୟ ଲୋକାର୍ପଣ କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସେ ତମାମ ଦୃଶ୍ୟ ଦେଖିବେ। ଷଠି ଘରର ଆମେ ଦୃଶ୍ୟ ଦେଖାଉଛୁ, କିଭଳି ଭାବେ ଡଗ୍ ସ୍କ୍ୱାଡ୍ ଦ୍ୱାରା ବର୍ତ୍ତମାନ ଯାଞ୍ଚ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଏହି ସ୍ଥାନକୁ ଆସିବେ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷଠି ଘର ରହିଛି, ଜନ୍ମ ସ୍ଥାନ ରହିଛି, ଏନ୍ତୁଳି ଘର ରହିଛି, ସେ ସ୍ଥାନକୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ। ସେଥିପାଇଁ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଠିକ୍ 11ଟାରେ ହିଁ ହେଲିପ୍ୟାଡ୍ଠାରେ ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ପ୍ରମୋଦ ଉଦ୍ୟାନ ରହିଛି, ଯେଉଁ ଷଠି ଘର ରହିଛି ତାକୁ ପରିଦର୍ଶନ କରିବେ। ତାପରେ ଯେଉଁ ସ୍ମାରକୀ ସଂଗ୍ରହାଳୟ ରହିଛି ତାକୁ ଲୋକାର୍ପଣ କରିବେ। ଏବଂ ଯେମିତି ମୁଁ କହୁଥିଲି ସୁନିତା, 15 ଫୁଟ ଉଚ୍ଚତାର ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରହିଛି,
ଯେମିତି ଆପଣ କହିଲେ ଶୈଳେନ୍ଦ୍ର, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ଏବଂ ନବନିର୍ମିତ ମ୍ୟୁଜିୟମର ମଧ୍ୟ ଲୋକାର୍ପଣ କରିବେ। ନୂଆ ରୂପରେ ଝଲସୁଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏବଂ ଆଜି ପୁନଃ ବିକଶିତ ସୁଆଣ୍ଡୋ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଆଣ୍ଡୋରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।